ଚାଲନ୍ତୁ ସୁଜି କରିଦେବା ତ ସଂକ୍ରାନ୍ତିରେ। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷରେ ପ୍ରତ୍ୟେକ ଓଡ଼ିଆବାସୀଙ୍କି ମୋର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଓଡ଼ିଆ ନବବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ମଧ୍ୟ। ତେବେ ଆଜି ସକାଳୁ ସବୁ ସଫାସଫି, ଧୁଆଧୁଇ, ସେପଟେ ଯେଉଁ କାମ ହୋଇଥିଲା ତା ଦେହରେ ସବୁ ପାଣି ଫାଣି ଦିଆହେଲା, ବାରିରେ ଗଛରେ ସବୁ ପାଣି ଦିଆହେଲା। ଏପର୍ଯ୍ୟନ୍ତ ସବୁ କାମ ସରିଲା। ବର୍ତ୍ତମାନ ହେଲାଣି 9ଟା। ମୋର ମଧ୍ୟ ଗାଧୁଆ ପାଧୁଆ ସବୁ ସରିଗଲା। ସାର୍ଙ୍କ ପାଇଁ ସୁଜି କରିଦେଇଛି, ସାର୍ ଖାଉଛନ୍ତି, ମୁଁ ଯାଇକିନା ଖାଇବି। ତେବେ ଚାଲନ୍ତୁ ଦିନ ସାରା କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ସବୁ ଏଠି ଆମର ପଣା ଦିଆହେଇଛି ବାରିଆଡ଼େ। ଏଠି ବି ଧାନ ଘରେ ଦିଆ ହୁଏ ସବୁବେଳେ ଫୁଲ ପାଣି, ଭୋଗ ବି ଦିଆହେଇଛି ଆଜି ପଣା। ଏଠି ଦେଇ ପିଣ୍ଡିରେ ମଧ୍ୟ ଦିଆହେଇଛି ପଣା, ଭୋଗ, ଫୁଲ ପାଣି ଦିଆହେଇଛି। କରିବା ପୋଟଳ ଆଳୁ ରସା କରିବା। ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣରେ କରିବା। ଏଠି ନଡ଼ିଆ ଆଉ ଅଦା, ଟମାଟୋ କାଟି ଦେଇଛି। ତେବେ ଚାଲନ୍ତୁ ମସଲାରେ କ'ଣ ବାଦାମ ଆଉ ଧନିଆ, ଜିରା, ନଡ଼ିଆ, ଆଉ ଅଦା କିଛି, ଆଉ ଟମାଟୋକୁ ବାଟିଦେବା। ଆଜି ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ହେବ ସବୁ, ଘିଅରେ ମଧ୍ୟ ହେବ। ଏଠି ଘିଅ ପକାଇ ଦେଇଛି ଡାଲମା ପାଇଁ। ଛୁଙ୍କ ମଧ୍ୟ ଏକାଥରେ କରିଦେବା। ଆଉ ଅଦା ପକାଇ ଦେଇଛି। ଅଦା ଟିକେ ଜାରିଗଲେ ତାପରେ ଏଠି ଦେଖନ୍ତୁ କଢ଼େଇରେ ମଧ୍ୟ ତେଲ ବସାଇ ଦେଇଛି। ପୋଟଳ ରସା କରିବା। ଆଳୁକୁ ପ୍ରଥମେ ତେଲରେ ଭଲସେ ଭାଜିଦେବା। ଏଠି ପକାଇ ଦେଇଛି। ଏପଟରେ ପ୍ରେସରରେ ଯେଉଁ ଡାଲମା ପାଇଁ ଟମାଟୋ ପକାଇଥିଲି, ଟମାଟୋ ପ୍ରାୟ ଜରିଗଲାଣି। ସେଥିରେ ଏବେ ନଡ଼ିଆକୁ ଭାଜିଦେବା। ନଡ଼ିଆ ଏଇଠି ପକାଇ ଦେଇଛି, ଦେଖିପାରୁଥିବେ। ନଡ଼ିଆକୁ ଭାଜିଦେବା ପ୍ରଥମେ, ଭଲସେ ଭାଜିଦେବା। ତାପରେ ଏଠି ଦେଖିପାରୁଥିବେ, ନଡ଼ିଆ ଭଜା ହେଇଗଲା, ଭାଜି ହେଇଗଲାଣି। ଏଥିରେ ଏବେ ତେଜପତ୍ର ପକାଇଦେବା। ତେଜପତ୍ର ପକାଇ ସାରିଲା ପରେ ଏବେ ଜାଇ ଆଉ ପରିବା ସବୁକୁ ପକାଇଦେବା। ଲୁଣ ହଳଦୀ ସ୍ୱାଦ ଅନୁସାରେ ମଧ୍ୟ ଦେବା। ମୁଁ ଏଠି ଦେଇକିନା ଟିକେ ଇଏ କରିଦେଇ ଏଠି ଜାଇ ଦେଇଦେବି। ଦେଖିପାରୁଥିବେ, ଜାଇ ଏଇଠି ପକାଇଲି। ଜାଇ ପକାଇ ସାରିଲା ପରେ ତାପରେ ପରିବା ପକାଇ ପ୍ରେସର କଭର୍ ଦେଇଦେବା। ଦେଖିବେ, ବିନା ପିଆଜ ରସୁଣରେ ଡାଲମା ବହୁତ ଟେଷ୍ଟ ଲାଗିବ। ଡାଲମା ପାଇଁ ମଧ୍ୟ ଅଲଗା ମସଲା ମୁଁ ତିଆରି କରିଛି, ଯେଉଁଥିରେ କି ଜାଇତ୍ରୀ, ଲବଙ୍ଗ, ଅଳେଇଚ, ଗୁଜୁରାତି ଆଉ ଡାଲଚିନି, ସାହି ଜିରା ଅଳ୍ପ କିଛି, ଗୋଲମରିଚ, ହିଙ୍ଗୁ ଟିକେ ସବୁ ପକାଇକିନା ଡାଲମା ଲାଷ୍ଟକୁ ଓହ୍ଲେଇଲା ବେଳକୁ ସେ ଗୁଣ୍ଡ ପକାଇଲେ ଦେଖିବେ ଭୋଜି ପରି ଡାଲମା ଲାଗିବ, ବିନା ପିଆଜ ରସୁଣ ଡାଲମା। ଏଠି ମୁଁ ପାଣି ଦେଇଦେଇଛି। ପାଣି ଦେଇ ଦେଇକିନା ପ୍ରେସର୍ କଭର୍ ଦେଇଦେବା। ତାପରେ ଆଳୁ ଭାଜି ହେଇଗଲାଣି, ଏବେ ପୋଟଳ ଗୁଡ଼ିକୁ ମଧ୍ୟ ଛାଣିଦେବା। ପୋଟଳ ଛାଣିଲା ବେଳେ ଅଳ୍ପ କିଛି ଲୁଣ ପକାଇବେ, ଯାହାଦ୍ୱାରା କି ତାର ଯେଉଁ ଏକ୍ସଟ୍ରା ପାଣି ଥିବ ସବୁ ଇଏ ହେଇଯିବ। ଏଠି ମୁଁ ପୋଟଳ ଗୁଡ଼ାକୁ ଛାଣି ଛାଣି ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ମସଲା ତ ଦେଖିଥିଲେ, ମୁଁ ଯାହା ଯାହା ନେଇଥିଲି, ବାଦାମ, ନଡ଼ିଆ, ଅଦା, ଜିରା ଆଉ ଧଣିଆ ସବୁ ମସଲାକୁ ଏବେ କଷିଦେବା ଭଲସେ। ଚିନି ଟିକେ ପକାଇକିନା, ତେଜପତ୍ର ଚିନି ପକାଇଲା ପରେ, ଚିନି ମେଲ୍ଟ କଲା ପରେ ମସଲାକୁ ଭଲସେ କଷିଦେବା। ତାପରେ ମସଲା କଷି ହେଲା ପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଗୁଣ୍ଡ ମସଲା ମଧ୍ୟ, ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଯେଉଁ କିଣା ମସଲା, ତାପରେ ହଳଦୀ ଗୁଣ୍ଡ ସବୁ ପକାଇ ବର୍ତ୍ତମାନ ମସଲାକୁ କଷିବା। ଏଠି ମସଲାକୁ ବାରମ୍ବାର କଷିବେ, କାରଣ ଲାଗିଗଲେ ନଡ଼ିଆ ଅଛି, ତରକାରୀ ଭଲ ଲାଗିବନି। ତରକାରୀରୁ ତେଲ ଛାଡ଼ିଗଲେ ତାପରେ ଆଳୁ ମସଲା, ଆଳୁ ପୋଟଳକୁ ସେଥିରେ ପକାଇଦେବା। ଏଠି ଆଳୁ ପୋଟଳକୁ ପକାଇଦେଲି। ତାପରେ ଆଳୁ ପୋଟଳକୁ ମସଲା ସହ କିଛି ସମୟ କଷିବା, ତାପରେ ପାଣି ଦେଇଦେବା। ଏବେ ସେଥିରେ ଅମୁଲ 2 ଚାମଚ ଦେଇକିନା ତାପରେ ଘୋଡ଼େଇ ଦେବେ। ପାଣି ଅଳ୍ପ ଉଷୁମ ହେଇଥିବ ଦେବେ, ନହେଲେ ନାହିଁ ଅମୁଲ ବିଣ୍ଡା ହେଇଯିବ। ଚାଲନ୍ତୁ, ତରକାରୀ ହେଇସାରିଲେ ଗରମ ମସଲା ଦେଇ ଓହ୍ଲେଇ ଦେବେ। ପଣା ସଂକ୍ରାନ୍ତିରେ କ'ଣ କୁହ ଆମ ସବସ୍କ୍ରାଇବର ଆଉ ଭିଉଅର ମାନଙ୍କୁ?
ପଣା ସଂକ୍ରାନ୍ତିରେ କ'ଣ ପଣା ପିଆ ହବ।
ଖାଲି ଏତିକି?
ନୂଆ ବର୍ଷର ଅଭିନନ୍ଦନ। ଓଡ଼ିଆ ନୂଆ ବର୍ଷ।
ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ। ପଣା ଆମର ଚଉରାରେ ଠେକି ବସି ସାରିଲାଣି। ଚଉରା ପୂଜା ମଧ୍ୟ ସରିଲାଣି, ଭୋଗ ଫୋଗ ଦିଆ ସରିଲାଣି। ଆଜି ଆମର ପୋଟଳ ବିନା ପିଆଜ ରସୁଣରେ ପୋଟଳ କେମିତି ଲାଗୁଛି?
ଭଲ।
ହଁ।
ଭଲ ଲାଗୁଛି।
ପୋଟଳ, ଆଳୁ ଭର୍ତ୍ତା, ଡାଲମା, ପିଆଜ, ଲଙ୍କା, ଲୁଣ। ଆମେ ସାଧା ଖାଇବୁ, ତାଙ୍କର ବିନା ପିଆଜ ରସୁଣ ଭଲ ଲାଗୁନି।
ବିନା ପିଆଜ ରସୁଣ।
ଡାଇନିଂରେ ଖାଇ ହେଉନି, ଗରମ ଯେଉଁ ପ୍ରକାର ହେଉଛି। ଏଠି ଏସିରେ ଖାଇ ଦେଉଛନ୍ତି ଆଉ ନା। ସେଠି ଆଜବେଷ୍ଟ ପଡ଼ିଛି ତ, ସେଟା ଟିକେ ବେଶୀ ଗରମ ଲାଗୁଛି। ହଉ, ଖାଇଦିଅ। ଆଉ ଦିନରେ ତ ସେୟାର କରିଥିଲି, ଆଜି ସଂକ୍ରାନ୍ତି ଥିଲା, ପୁରା ବିନା ପିଆଜ ରସୁଣରେ। ବର୍ତ୍ତମାନ ସାର୍ କହିଲେ କ'ଣ ଜଳଖିଆ କର। ମୁଁ କହିଲି ଅଲଗା ଜିନିଷ ଅଛି, ଖାଇଦିଅ। ନା ନାଇଁ, ମୁଁ ଖାଇବିନି, ମୋତେ ଚୂଡ଼ା ଭାଜି ଦିଅ ଯେମିତି ଇଏ ହୁଏ। ଏଠି କ୍ୟାପ୍ସିକମ୍, ପିଆଜ ଆଉ ଏଇଟା ହେଉଛି ଭୁସରଙ୍ଗ ପତ୍ର। ଚାଲ, କେମିତି କରୁଛି ଦେଖିବା। ଶୁଖିଲା ଲଙ୍କାକୁ ଛିଣ୍ଡେଇବେନି, ସେମିତି ପକେଇଦେବ। ଜିରାକୁ ପକେଇଦେବ। ପିଆଜ, କ୍ୟାପ୍ସିକମ୍। ଏବେ କରି ପତ୍ତାକୁ ପକେଇଦେବା, ଚୁଡ଼ାକୁ ପକେଇଦେବା। ଲୁଣ ଜଷ୍ଟ ଟିକେ ପକେଇଦେବା। ବହୁତ ଟେଷ୍ଟ ଲାଗିବ। ଚୁଡ଼ା ମିକ୍ସଚର ଯେମିତି ଲାଗେ, ସେମିତି ଲାଗିବ। ସାର୍ ପୁରା ଆରାମ କରୁଛନ୍ତି, ମୋଡ଼ା ଖାଉଛନ୍ତି, ତେଣେ କମେଡ଼ି ଦେଖାଯାଉଛି ପପୁର। କ'ଣ ସେ ଫିଲ୍ମଟା? ପିଲାଟା ବିଗିଡ଼ିଗଲା, ଯୋଉ କମେଡ଼ି ପପୁର। ଆଜି ଡିନରରେ ରୁଟି ସନ୍ତୁଳା। ସାର୍ ଖାଇସାରିକିନି ଶୋଇଲେଣି। ସାର୍ କୁଆଡ଼େ କାଲି ଯିବ ବାର୍ଥଡେରେ ପୁଅ ପାଖକୁ? ସାର୍ ଯିବେ କାଲି ପୁଅ ପାଖକୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।